ଆପଣ ପରିଚୟ ଦେବେ ପ୍ରଥମେ।
ଉଷାକାନ୍ତ ନାୟକ, କାଳିଆବିନ୍ଧା ଏକ୍ସ ସରପଞ୍ଚ।
ହଁ, କ'ଣ ଅଭିଯୋଗ ନେଇକି ଆସିଥିଲେ?
ଅଭିଯୋଗ ଯେଉଁ ପେନସନ୍ ବାବଦରେ, ଭତ୍ତା ବାବଦରେ ଯେଉଁ ଅଭିଯୋଗ ଥିଲା ଆମର, ତିହିଡ଼ି ବିଏସ୍ଏସ୍ ଯେଉଁ ତାଙ୍କର ମନମୁଖୀ କାର୍ଯ୍ୟକଳାପଙ୍କ ବିରୁଦ୍ଧରେ ଆମେ କଲେକ୍ଟର ମହାଶୟଙ୍କୁ ଭେଟିଥିଲୁ। ଦୁଇ ତିନୋଟି ଅଭିଯୋଗ ଉପରେ, ନମ୍ବର ଉପରେ ଆମେ ତାଙ୍କୁ ଅଭିଯୋଗ କଲୁ। ପ୍ରଥମଟି ହେଲା, 2-3 ବର୍ଷ ଆଗରୁ ଯେଉଁମାନେ ଭତ୍ତା ଆବେଦନ କରିଛନ୍ତି, ଠିକ୍ ଭତ୍ତା ହେବା ଟାଇମ୍ରେ ଉକ୍ତ ନାମଟିକୁ ଡିଲିଟ୍ କରାଯାଉଛି, କୌଣସି ଏକ ଲାକୁନା ଦେଖାଇ ଡିଲିଟ୍ କରାଯାଉଛି। ଦ୍ୱିତୀୟ ପ୍ରସ୍ତାବଟି ହେଲା, ବିଧବା, ହ୍ୟାଣ୍ଡିକ୍ୟାପ୍ଟ ବାଦ ପଡ଼ି ସରକାରଙ୍କ ନିୟମ ଅଛି ପ୍ରଥମ ପ୍ରାୟୋରିଟି ସେମାନଙ୍କୁ, କିନ୍ତୁ ସେମାନଙ୍କୁ ବାଦ ଦିଆଯାଇ 60ରୁ 61 ବର୍ଷ ଲୋକଙ୍କୁ ଭତ୍ତା କରାଯାଉଛି। ତୃତୀୟ ପଏଣ୍ଟ ହେଲା, 5/9ରେ ଯେଉଁ ଭତ୍ତାଟି ସାଙ୍କସନ୍ ହୋଇ ଆସିଛି, 31 ଜିପି ଥିବା ସ୍ଥଳେ ପର୍ଟିକୁଲାର ତିନୋଟି ଜିପିର ଭତ୍ତା କିଭଳି ଭାବରେ ହେଲା, କେଉଁ ଉଦ୍ଦେଶ୍ୟ ରଖିକି କରାଗଲା, ଯାହାଫଳରେ କି ଅନ୍ୟ 31ରୁ 3 ଗଲେ ଆପଣଙ୍କର 27, 28 ପଞ୍ଚାୟତ କିଭଳି ଭାବରେ ବାଦ ପଡ଼ିଲା, ଏଇଟା କିଭଳି ସମ୍ଭବ ହେଉଛି?
ଏ ବାବଦରେ ଅଭିଯୋଗ ହାୟର ଅଥରିଟି କାହାକୁ କାହାକୁ କରିଛନ୍ତି?
ଅଭିଯୋଗ ବିଏସ୍ଏସ୍ଙ୍କ ନାଁରେ ଲେଖିଛୁ।
କାହାକୁ କରୁଛନ୍ତି?
କଲେକ୍ଟର ମହାଶୟଙ୍କୁ ଲେଖିଛୁ, ଧାମନଗର ବିଧାୟକଙ୍କୁ ବି ଲେଖିଛୁ।
କୌଣସି ପଦକ୍ଷେପ ନିଆଯାଇ ନାହିଁ?
ପଦକ୍ଷେପ ତ ଆଜି ତ ଅଭିଯୋଗ ଦେଲୁ, ଇତି ପୂର୍ବରୁ ଅଭିଯୋଗ କରିଥିଲୁ, କୌଣସି ପଦକ୍ଷେପ ନିଆଯାଇନି। ଆଜି ଅଭିଯୋଗ କରୁଛୁ, କଲେକ୍ଟର ମହାଶୟ ତାଗିଦ କରୁଛନ୍ତି ବିଏସ୍ଏସ୍କୁ ଡାକିକି, ଆଗକୁ କ'ଣ ହେଉଛି ଦେଖାଯିବ।
ଓକେ।